ପ୍ଲସ୍ ଟୁ ଆର୍ଟ୍ସ ଆଉ ଭୋକେସନାଲର ଅନଲାଇନ୍ କୋର୍ସ ଷ୍ଟାର୍ଟ ହେଇଛି। ସେକେଣ୍ଡ ଇୟର ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଏହାର ନାଁ ରହିଛି ମିଶନ ପ୍ରୟାସ 2025। ଏଇଟା ଷ୍ଟାର୍ଟ ହେଇସାରିଲାଣି। ଏହାର ମନ୍ଥଲି ଫି ରହିଛି 350 ଟଙ୍କା। ଓକେ, ତ ଛଅଟି ସବଜେକ୍ଟ ଆପଣ ଏଠାରେ ପାଇପାରିବେ। ଏହା ସହିତ ଆପଣମାନଙ୍କୁ ଭିଡ଼ିଓ ଲେସନ୍ ମିଳିବ, ଲାଇଭ୍ କ୍ଲାସ୍ ମିଳିବ ଆଉ ନୋଟ୍ସ ଗୁଡ଼ାକ ଦିଆଯିବ। ଫ୍ୟାସିଲିଟି କ'ଣ ପାଇବେ? ଫ୍ୟାସିଲିଟି ରହିଛି ରେକର୍ଡ଼େଡ଼ ଭିଡ଼ିଓ ପାଇବେ, ଡେଲି ଲାଇଭ୍ କ୍ଲାସ୍ ହେଉଛି ଯେଉଁଟାକି ଫ୍ରି ରହୁଛି, 7ଟା ବେଳେ ଜଏନ୍ କରିପାରିବେ, practice notes, PDF, doubt session ରହିଛି ଆଉ ୱିକଲି ଟେଷ୍ଟ ରହିଛି। ଠିକ୍ ଅଛି? ଓକେ, କ୍ଲାସ୍କୁ ଆକ୍ସେସ୍ କରିବା ପାଇଁ 7657066679 ଆଉ 7656935748 ନମ୍ବରରେ ଯୋଗାଯୋଗ କରନ୍ତୁ। ଏଠାରେ ଅନଲାଇନ୍ ସହିତ ଅଫଲାଇନ୍ର ସୁବିଧା ରହିଛି। ଯେଉଁମାନେ ଫୁଲବାଣୀରେ ରହୁଛନ୍ତି, ଯଦି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ହିଁ ଯୋଗାଯୋଗ କରିପାରିବେ। ଓକେ, ଦେଖ, ହରପାପା ସଭ୍ୟତାର ନଗର ପରିକଳ୍ପନା ସରିଥିଲା। ହରପାପା ସଭ୍ୟତାର କୃଷି ଆଉ ଶିଳ୍ପର ବିକାଶ କେମିତି ହେଇଥିଲା ଆଲୋଚନା କରିବା। ହରପାପା ସଭ୍ୟତାର ଆମେ ଯଦି କହିବା, ସେମାନେ ବଞ୍ଚୁଥିଲେ କେମିତିରେ? କୃଷିକୁ ଆଧାର କରିକି। ମୁଖ୍ୟ ଜୀବିକା ସେମାନଙ୍କର କୃଷି ଥିଲା। ବୁଝିହେଲା କି ନାହିଁ? କୃଷିକୁ ଡିପେଣ୍ଡ କରି ସେମାନେ ବଞ୍ଚୁଥିଲେ। କେବଳ କୃଷି କରୁଥିଲେ ସେୟା ନୁହଁ, ପଶୁପାଳନ ବି କରୁଥିଲେ। ଆଉ ପଶୁପାଳନ ବି ତ କୃଷିରେ ହିଁ ଯିବ ନା? ବୁଝୁଛି ନା ନାଇଁ? ପଶୁପାଳନ ହେଲା, ଏବେ ତ କୃଷି ଏକା। ତମେ କହିବ ପଶୁପାଳନ ସାର୍ କୃଷି ନୁହଁ? ସେଇଟା ବି କୃଷି। ମତ୍ସ୍ୟ ଚାଷ ଏଗୁଡ଼ାକ ସବୁ କୃଷିରେ ଯିବ। ବଟ୍ ପ୍ରଧାନତଃ ସେମାନେ କ'ଣ କରୁଥିଲେ? ଚାଷବାସ କରୁଥିଲେ। ତାଙ୍କର ମୁଖ୍ୟ ଜୀବିକା ଥିଲା ଚାଷବାସ। ତ ପ୍ରତ୍ନତାତ୍ତ୍ୱିକ ଖନନ ସମୟରେ ସେଥିରେ ଯେଉଁ ଲଙ୍ଗଳ ବ୍ୟବହାର କରାଯାଇଥିଲା, ଆକୁ କୁହାଯାଏ ସିଆର। କ'ଣ କୁହାଯାଉଛି? ସିଆର। ବୁଝିଲା କି ନାହିଁ? ତ ପ୍ରତ୍ନତାତ୍ତ୍ୱିକ ଖନନ ଠାରୁ ଆରମ୍ଭ କରି ଅନେକ ଗୁଡ଼ାଏ ବିଭିନ୍ନ ଉପକରଣ ମିଳିଛି। ସେମିତି କାଲିବାଙ୍ଗାନ ଠାରେ, କେଉଁଠାରେ କହିଲି? କାଲିବାଙ୍ଗାନ ଠାରେ ହେଲା ଫାଳର ସିଆର ମିଳିଛି। ଏଇ ଚିହ୍ନ ଦେଖୁଛୁ ତ? ଏମିତି ମିଳିନଥିବ, ଏଥିରେ ଏଇଟା ନଷ୍ଟ ହୋଇଯାଇଥିବ। ବୁଝୁଛି ନା ନାଇଁ? ଫାଳର ସିଆର ମିଳିଛି। ସେମିତି ଦା ବ୍ୟବହାର କରାଯାଉଥିବାର ମଧ୍ୟ ଜଣାପଡ଼ୁଛି। ସେମାନେ ଦା ମିଳିଛି ସେଥିରୁ, ଯେଉଁଥିରୁ କି ଜଣାପଡ଼ୁଥିଲା କି ସେମାନେ ଫସଲ କାଟୁଥିଲେ ସେଇ ଦା ମାଧ୍ୟମରେ। ବୁଝିଲା କି ନାହିଁ? ଓକେ, ଅମଳ ସମୟରେ ସେଇ ଦା ମାଧ୍ୟମରେ ସେମାନେ କ'ଣ କରୁଥିଲେ? ଫସଲ କାଟୁଥିଲେ। ତ ସେମାନଙ୍କର ମୁଖ୍ୟ ଚାଷ କ'ଣ ଥିଲା? ଗହମ ଥିଲା, ଧାନ ଥିଲା, ତୁଳା ଥିଲା, ରାଶି ଆଉ ବିଭିନ୍ନ ପ୍ରକାର ଶସ୍ୟ ସେମାନେ ଉତ୍ପାଦନ କରୁଥିଲେ। ବୁଝିଲା କି ନାହିଁ? ଆଉ ଆମେ ଜାଣିଛେ ଉତ୍ପାଦିତ ଶସ୍ୟକୁ ସେମାନେ ସଂରକ୍ଷିତ ରଖିବା ପାଇଁ କ'ଣ ବ୍ୟବହାର କରୁଥିଲେ? ଶସ୍ୟାଗାର ବ୍ୟବହାର କରୁଥିଲେ, ହଁ କି ନାହିଁ? ତ ଉତ୍ପାଦିତ ହେଲା ପରେ ସେଇ ଶସ୍ୟକୁ ସଂରକ୍ଷିତ ରଖିବା ପାଇଁ ସେମାନେ କ'ଣ କରୁଥିଲେ? ଶସ୍ୟାଗାର ଗୁଡ଼ିକ ବ୍ୟବହାର କରୁଥିଲେ। ଏଥିରେ ଆମେ ଏତିକି ଜାଣିବା କି ହରପାପା ସଭ୍ୟତାର ଲୋକମାନଙ୍କର ପ୍ରଧାନ ଯେଉଁ ଜୀବିକା ଥିଲା ବା ମୁଖ୍ୟ ଯେଉଁ ଜୀବିକା ଥିଲା, ସେଇଟା କୃଷି ଥିଲା। ବୁଝାଉଛି ନା ନାହିଁ? ସେମାନେ ଚାଷବାସ କରୁଥିଲେ। ଚାଷବାସ କରିବାରେ ସେମାନେ ସିଦ୍ଧହସ୍ତ ଥିଲେ। ପ୍ରମାଣ କେଉଁଥିରୁ ମିଳୁଛି କି କାଲିବାଙ୍ଗାନ ଠାରେ ମିଳିଥିବା ଫାଳର ସିଆରରୁ ଜଣାପଡ଼ୁଛି କି ସେମାନେ ଚାଷବାସ ଜାଣିଥିଲେ। ଆଉ ଦା ମିଳିଥିଲା, ସେଥିରୁ ଜଣାପଡ଼ୁଛି କି ସେମାନେ ସେଇ ଦା ଗୁଡ଼ିକ ଫସଲ କାଟିବା କ୍ଷେତ୍ରରେ ବ୍ୟବହାର କରୁଥିଲେ ବୋଲି। ବୁଝିହେଲା କି ନାହିଁ? କେଉଁଠାରୁ ମିଳିଛି? କାଲିବାଙ୍ଗାନ ଠାରେ ମିଳିଛି। କେଉଁଠାରେ ମିଳିଛି? କାଲିବାଙ୍ଗାନ। ଚାଷ କ'ଣ କରୁଥିଲେ କହିଲି? ଗହମ, ଧାନ, ତୁଳା, ରାଶି ଆଉ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ ଗୁଡ଼ିକ ସେମାନେ ଉତ୍ପାଦନ କରୁଥିଲେ। ଉତ୍ପାଦନ ହେଲା ପରେ ବନ୍ୟା, ବାତ୍ୟା, ମରୁଡ଼ି ଏଭଳିଆ ପ୍ରାକୃତିକ ଦୁର୍ବିପାକ କବଳରୁ ରକ୍ଷା କରିବା ପାଇଁ ସେମାନେ କ'ଣ କରୁଥିଲେ? ସେଗୁଡ଼ାକ ବୃହତ୍ ସ୍ନାନାଗାରରେ ସଂରକ୍ଷିତ କରି ରଖୁଥିଲେ। ବୁଝିଲା କି ନାହିଁ? ନେକ୍ସଟ ଯଦି ଦେଖିବା, ଓକେ, ଏଗୁଡ଼ାକ ତ ସେମାନେ ଚାଷ କରୁଥିଲେ। ଧାନ ଚାଷ କରୁଥିଲେ ବୋଲି କହିଲି, ତୁଳା ଚାଷ କରୁଥିଲେ ବୋଲି କହିଲି, କପା ଚାଷ କରୁଥିଲେ ବୋଲି କହିଲି, ହଁ କି ନାହିଁ? ଗହମ ଚାଷ କରୁଥିଲେ। କ'ଣ ଆଉ କ'ଣ କରୁଥିଲେ ସେମାନେ? ପଶୁପାଳନ କରୁଥିଲେ। କ'ଣ କରୁଥିଲେ ରେ? ପଶୁପାଳନ କରୁଥିଲେ। ତାଙ୍କର ଯେଉଁ ଜୀବନ ଜୀବିକା କେବଳ କୃଷି ଉପରେ ଡିପେଣ୍ଡ ନଥିଲା, ପଶୁପାଳନ ବି ସେମାନେ କରୁଥିଲେ। କ'ଣ କ'ଣ କରୁଥିଲେ ସେମାନେ? ଗୋରୁ ରଖୁଥିଲେ, ମଇଁଷି, ମେଣ୍ଢା, ହାତୀ, ଘୁଷୁରୀ, ଓଟ ଆଦି ଗୁଡ଼ାକ ସେମାନେ ପାଳନ କରୁଥିଲେ। ବୁଝିହେଲା କ'ଣ କ'ଣ କହିଲି? ଗୋରୁ ହେଲା, ମଇଁଷି ହେଲା, ମେଣ୍ଢା ହେଲା, ହାତୀ, ଓଟ ଏଗୁଡ଼ାକ ପାଳନ କରୁଥିଲେ। ବୁଝିହେଲା? ଗୋରୁ, ମଇଁଷି ଏମାନଙ୍କୁ ତ ଜାଣୁଥିବେ, ଏମାନେ କ'ଣ କରୁଥିବେ? ଚାଷ କାର୍ଯ୍ୟରେ ବ୍ୟବହାର କରୁଥିବେ, ହଁ କି ନାହିଁ? ଆଉ ସେଥିରୁ କ'ଣ ପାଉଥିବେ ସେମାନେ? କ୍ଷୀର ବି ପାଉଥିବେ। ସେହି ସମୟରେ ମିଳିଥିବା ମୋହର ଗୁଡ଼ିକରୁ ଏହାର ପ୍ରମାଣ ମିଳୁଛି। ଯେଉଁ ହରପାପା ସଭ୍ୟତାର ଯେଉଁ ମୋହର ଗୁଡ଼ାକ ମିଳିଛି, ସେଥିରେ ଗାଈ ଗୋରୁମାନଙ୍କର ଚିତ୍ର ଥିବାର ଦେଖାଯାଉଛି, ମେଣ୍ଢାର ଚିତ୍ର ଥିବାର ଦେଖାଯାଉଛି, ହାତୀର ଚିତ୍ର ଥିବାର ଦେଖାଯାଉଛି, ହରିଣ ଗୁଡ଼ାକ ପାଳୁଥିବାର ଚିତ୍ର ଦେଖାଯାଉଛି। ବୁଝାଉଛି ନା ନାହିଁ? ଯେଉଁଥିରୁ ଜଣାପଡ଼ୁଛି କି ସେମାନେ କ'ଣ କରୁଥିଲେ? ପଶୁପାଳନ କରୁଥିଲେ। ସାଧାରଣତଃ ଦେଖିବା ଯଦି ବଳଦ ଆଉ ମଇଁଷି ଆଉ ଓଟକୁ ଏମାନେ କେଉଁ କାର୍ଯ୍ୟରେ ଲଗାଉଥିବେ? କୃଷି କାର୍ଯ୍ୟରେ ଲଗାଉଥିବେ। ବଳଦ ଆଉ ମଇଁଷିକୁ ହଳ କରିବା କାର୍ଯ୍ୟରେ ଲଗାଉଥିବେ ନା ନାହିଁ? ଓଟ କ'ଣ କରୁଥିବେ? ଶସ୍ୟ ଗୁଡ଼ାକୁ ବୋହି ଆଣିବା ପାଇଁ ବ୍ୟବହାର କରୁଥିବେ। ବୁଝୁଛୁ ନା ନାହିଁ? ସେମିତି ହରିଣ, ଘୁଷୁରୀ, ଛେଳି ଏମାନଙ୍କୁ କ'ଣ କରୁଥିବେ ରେ? ଖାଉଥିବେ, ହଁ କି ନାହିଁ? ଦେଖ, ଏଇ ଯେଉଁ ଆମେ କହିବା ହରପାପା ସଭ୍ୟତାର ଲୋକମାନେ ଇଭେନ୍ ସେମାନେ ହରିଣ ବି ପାଳନ କରୁଥିଲେ। ହରିଣ ହେଲା, ଘୁଷୁରୀ ହେଲା। ଘୁଷୁରୀକୁ କ'ଣ କରୁଥିବେ? ଘୁଷୁରୀ ତ କିଛି କାମ ନାହିଁ, ଘୁଷୁରୀକୁ ଖାଇବା କ୍ଷେତ୍ରରେ ବ୍ୟବହାର କରୁଥିବେ, ଖାଇବା ପାଇଁ ବ୍ୟବହାର କରୁଥିବେ। ଘୁଷୁରୀ ହେଲା, ଛେଳି, ମେଣ୍ଢା, ଏଗୁଡ଼ାକ ଖାଇବା ପାଇଁ ବ୍ୟବହାର କରୁଥିବେ। ଗାଈ ଗୋରୁ ଗୁଡ଼ାକ କ'ଣ କରୁଥିବେ? ଏଇ ଗୋରୁ ଗୁଡ଼ାକ କ'ଣ କରୁଥିବେ? ଚାଷବାସ କାର୍ଯ୍ୟରେ ବ୍ୟବହାର କରୁଥିବେ। ଅନେକ ସମୟରେ ମାନେ କ୍ଷୀର ବି ଦେଉଥିବେ, କ୍ଷୀରକୁ ବି ସେମାନେ କ'ଣ କରୁଥିବେ? ବ୍ୟବହାର କରୁଥିବେ। ବୁଝିହେଲା ନା ନାହିଁ? ତେଣୁ ଚାଷ କାର୍ଯ୍ୟ କରିବା ସହିତ ସେମାନେ କ'ଣ କରୁଥିଲେ? ପଶୁପାଳନ କରୁଥିଲେ। ଘୋଡ଼ାର ଆଉ କୁକୁରର ବ୍ୟବହାର ଜାଣିନଥିଲେ। ନୋ ଡାଉଟ୍ ପଶୁପାଳନ କରୁଥିଲେ, କିନ୍ତୁ ଘୋଡ଼ା ଆଉ କୁକୁରର ବ୍ୟବହାର ଜାଣିନଥିଲେ। ମନେ ରଖିଥାଅ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ପଶୁର ବ୍ୟବହାର ଜାଣିନଥିଲେ? ଘୋଡ଼ା ଆଉ କୁକୁରର ବ୍ୟବହାର ଜାଣି, ଓଟର ବ୍ୟବହାର ଜାଣିଥିଲେ। ଠିକ୍ ଅଛି। ତାପରେ ଦେଖ, ସେମାନଙ୍କର ମୃତ ପାତ୍ର ନିର୍ମାଣ କେମିତି ଥିଲା। ଏଟା ଶିଳ୍ପ ବିଭାଗରେ ଯିବ। କେଉଁ ବିଭାଗରେ ଯିବ? ଶିଳ୍ପ ବିଭାଗରେ। ମୃତ ପାତ୍ର କହିଲେ କ'ଣରେ? ମୃତ ପାତ୍ର କହିଲେ ଆମେ ଏହା ବୁଝିବା, ଯେଉଁ ତମେ ଦେଖିଥିବ କି ଯେଉଁ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ଥିବେ, ସେ ସମୟରେ ତ ଏମିତି ଜାତି ନଥିଲା, କିନ୍ତୁ ସମସ୍ତେ ଯାକ କ'ଣ କରୁଥିଲେ? ବ୍ୟବହାର କରିବା ପାଇଁ କିଛି ପାତ୍ର ଗୁଡ଼ାକ ବ୍ୟବହାର ମାନେ ବନଉଥିଲେ। ତାଙ୍କର ଯେଉଁ ପାତ୍ର ଗୁଡ଼ାକ ବନଉଥିଲେ, ଏଇ ସେ ପାତ୍ର କ'ଣ ହେଇପାରେ? ହାଣ୍ଡି ହେଇପାରେ। ସେ ପାତ୍ର କ'ଣ ହେଇପାରେ? ପାନପତ୍ର ହେଲା, ପ୍ଲେଟ୍ ହେଲା, ସୁରେଇ ହେଲା, ଛିଦ୍ରଯୁକ୍ତ ଜାର୍ ହେଲା, ଏଗୁଡ଼ାକ ସେମାନେ ବ୍ୟବହାର କରୁଥିଲେ। ଆକୁ କୁହାଯାଉଥିଲା କ'ଣ? ମୃତ ପାତ୍ର। ବୁଝିହେଉଛି ନା ନାହିଁ? ତ ଏଗୁଡ଼ାକ କେଉଁଥିରୁ ଜଣାପଡ଼ୁଛି? ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ ତ ବା ଗୋଟେ ସଭ୍ୟତା ଯେତେବେଳେ ଲୋପ ପାଇଯାଉଛି, ସେଇ ସମୟରେ ଏମାନେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ାକ ମାଟି ତଳେ ପୋତି ହେଇଯାଉଛି। ମାଟି ତଳେ ପୋତି ହେଇଯାଇଥିବ ନା? ତ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଦ୍ ମାନେ ଯେଉଁମାନେ ଥିବେ, ଯେତେବେଳେ ମାଟି ଖୋଳିଥିବେ, ସେଇ ମୃତ ପାତ୍ର ଗୁଡ଼ାକ ମିଳିଥିବେ। ଏଦର ଥାଳି ମିଳିଥାଇପାରେ, ସୁରେଇ ମିଳିଥାଇପାରେ, ସେମାନେ ବ୍ୟବହାର କରୁଥିବା ଯେଉଁ ମୃତ ପାତ୍ର ଗୁଡ଼ିକ ମିଳିଥାଇପାରେ।
ସୁରେଇ କହିଲେ କ'ଣ?
ସୁରେଇ କହିଲେ ଏ ଟାଇପ୍ର, ଯେଉଁଥିରେ ଆମେ ପାଣି ଯେଉଁ ରଖୁଛେ। ବୁଝାଇଲା କି ନାହିଁ? ଏପଟେ ଛୋଟ ହେଇକିନା ଏଇ ଟାଇପ୍ର ହେଇଥିବ ସୁରେଇ। ଏଇଟା ମୁହଁ ଛୋଟ ହେଇଥିବ ଆଉ ଏମିତି ହେଇଥିବ, ଆଉ ଏଇଟା ବଡ଼ ହେଇଥିବ। ଦେଖିଛ ନା ନାହିଁ? ଗରା ଟାଇପ୍ର, ତାକୁ ସୁରେଇ ବୋଲି କୁହାଯାଉଛି। ତ ଏଗୁଡ଼ାକ ସେମାନେ ବ୍ୟବହାର କରୁଥିଲେ ସେଇ ସମୟରେ, ତିଆରୁଥିଲେ ସେମାନେ।
ଛିଦ୍ରଯୁକ୍ତ ଜାର?
ଛିଦ୍ରଯୁକ୍ତ ଜାର କହିଲେ ଏ ଯାକ ହୋଲ ହୋଲ ହେଇଥିବ। ଜାର ଏଟା ଏ ଟାଇପ୍ର ହିଁ ହେଇଥିବ, କିନ୍ତୁ ଏ ଯାକ କ'ଣ ହେଇଥିବ? କଣା କଣା ହେଇଥିବ।
ସେଇଟା ଭିତରେ କ'ଣ ରଖାଯାଏ?
ସେଗୁଡ଼ାକ ସାଧାରଣତଃ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଆମେ ପଢ଼ିବା ଏଠାରେ। ଏଠାରେ ଦେଖ, ଯେଉଁଟା ଗୋଲାକାର ଥାଉଛି, ମୁଁ କହିଦେବି ଏଠାରେ କ'ଣ କେଉଁଥିପାଇଁ ବ୍ୟବହାର କରୁଥିଲେ। ପ୍ରଥମତଃ ଦେଖ, ଛିଦ୍ରଯୁକ୍ତ ଜାର ଯେଉଁଗୁଡ଼ାକ ରହିଛି, ସେଥିରେ କିଛି ଛାଣିବା ପାଇଁ ବ୍ୟବହାର କରୁଥାଇ ପାରନ୍ତି। କୁହାଯାଉଥିଲା କି ସେମାନେ ଦହି ଅଲଗା କରୁଥିଲେ, କ୍ଷୀରରୁ ଦହି ଅଲଗା କରୁଥିଲେ। ବୁଝିହେଲା କି ନାହିଁ? କ'ଣ କରୁଥିଲେ? କ୍ଷୀରରୁ ଦହି ଗୁଡ଼ାକ ଅଲଗା କରୁଥିଲେ। କାରଣ ଆମେ ଯଦି ଏଥିରେ କ୍ଷୀର ପକାଇଦେବା, ତାହେଲେ ଯେଉଁ କ୍ଷୀର ରହିବ ସେ ତଳକୁ ପଳେଇବ, କିନ୍ତୁ ଦହି ଥିବା ଅଂଶ ସେଠାରେ ରହିବ। ସେଥିପାଇଁ କ୍ଷୁଦ୍ରଯୁକ୍ତ ଜାର ଗୁଡ଼ାକ ବ୍ୟବହାର କରାଯାଉଥିଲା। ବୁଝିପାରୁଛ ତ? ଓକେ। ଦେଖ, ପିଆଲା ହେଲା, କୁମ୍ଭ ଦିଆ, ଏଗୁଡ଼ାକ ସବୁ ମୃତପାତ୍ର ସେମାନେ ନିର୍ମାଣ କରିବାର ସିଦ୍ଧହସ୍ତ ଥିଲେ। ସେଥିରେ ସେମାନେ ପାନିଆ, ଦନ୍ତା, ଲତା ହେଲା, ସେମିତି କଉଡ଼ି, କଉଟି ବୋଲି କୁହାଯାଉଛି, କଉଡ଼ି ହେଇଥିବ, ଏବଂ କ୍ଷୁଦ୍ର ଗୋଲକ ଆଦି ଚିତ୍ର କରୁଥିଲେ। ଏମାନେ କେବଳ ନିର୍ମାଣ କରୁଥିଲେ ସେହା ନୁହେଁ, ବିଭିନ୍ନ ପ୍ରକାରର ଚିତ୍ର କରୁଥିଲେ। ଏଠାରେ ଦେଖୁଛୁ ନା ବିଭିନ୍ନ ପ୍ରକାର ଚିତ୍ର ହେଇଛି। କାହିଁକି ଚିତ୍ର କରୁଥିଲେ? ତାକୁ ସୁନ୍ଦର ଲାଗିବା ପାଇଁ। ଗୋଲାକାର ଚିତ୍ର ବନେଇଥିବେ, ପାନିଆର ଚିତ୍ର ବନେଇ ଦେଇଥିବେ, ଦାନ୍ତର ଚିତ୍ର ବନେଇ ଦେଇଥିବେ। ବୁଝୁଛି ନା ନାଇଁ? ଏ ପ୍ରକାର ଚିତ୍ର ଗୁଡ଼ାକ ସେମାନେ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ଆଉ ସବୁଠୁ ପୁରୁଣା ମୃତପାତ୍ର କେଉଁଠାରେ ମିଳିଛି? ଲୋଥାଲ ଠାରେ ମିଳିଛି। ମନେ ରଖିଥା, ସବୁଠୁ ପୁରୁଣା ମୃତପାତ୍ର କେଉଁଠାରେ ମିଳିଛି? ଲୋଥାଲ ଠାରେ ମିଳିଛି। ବୁଝିହେଲା କି ନାହିଁ? ସେମାନେ ମୃତପାତ୍ର ନିର୍ମାଣ କରିବାରେ ସିଦ୍ଧହସ୍ତ ଥିଲେ। କ'ଣ କ'ଣ ମୃତପାତ୍ର ଥିଲା ରେ? ହାଣ୍ଡି, ପାନପତ୍ର, ପ୍ଲେଟ୍, ସୁରେଇ, ଥାଳି, ଛିଦ୍ରଯୁକ୍ତ ଜାର୍, ଏଗୁଡ଼ାକ ବ୍ୟବହାର କରୁଥିଲେ। ତୁ କହିଲୁ କି ସାର୍, ଛିଦ୍ରଯୁକ୍ତ ଜାର୍ କ'ଣ କରୁଥିବେ? ସେଥିରୁ ଦହି ଅଲଗା କରୁଥିବେ। ଯେହେତୁ ହଲ ହଲ ହେଇକି ଥିଲା, ସେଥିରୁ କ'ଣ ହେଉଥିବ? ଦହି ଗୁଡ଼ାକ ଅଲଗା କରୁଥିବେ। ଆଉ କେବଳ ସେମାନେ ବନଉଥିଲେ ତାହା ନୁହେଁ, ଏଥିରେ ସେମାନେ ସୁନ୍ଦର ଭାବରେ ଚିତ୍ରିତ କରୁଥିଲେ, ଯେମିତିକି ସେଟା କ'ଣ ଲାଗିବ? ସୁନ୍ଦର ଲାଗିବ, ଦେଖିବା ପାଇଁ ସୁନ୍ଦର ଲାଗିବ। ଏ ପ୍ରକାର ସେମାନେ ମୃତପାତ୍ର ନିର୍ମାଣ କରିବାରେ ସିଦ୍ଧହସ୍ତ ଥିଲେ। କିନ୍ତୁ ସବୁଠାରୁ ପୁରୁଣା ମୃତପାତ୍ର କେଉଁଠାରେ ମିଳିଥିଲା? ଲୋଥାଲ ଠାରେ ମିଳିଥିଲା। କେଉଁଠାରେ ମିଳିଥିଲା? ଲୋଥାଲ ଠାରେ ମିଳିଥିଲା। ଏତିକି କ୍ଲିୟର ହେଲା? ବର୍ତ୍ତମାନ ଦେଖ।
ଏଇଠି ଯୋଉ ସେ ମୃତ ପାତ୍ର କଣ କହିଲେ? ପାତ୍ର ବି ତ କୁହାଯାଇଥିଲା, ମୃତ ପାତ୍ର କଣ ପାଇଁ?
ଭେରି ଗୁଡ୍, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଦେଖ, ମୃତ ପାତ୍ର, ପାତ୍ର ତ କୁହାଯାଇ ପାରିଥାନ୍ତା, ମାଟି ପାତ୍ର ତ କୁହାଯାଇ ପାରିଥାନ୍ତା, ମୃତ ପାତ୍ର କ'ଣ ପାଇଁ କୁହାଗଲା? ବହୁତ ସୁନ୍ଦର ପ୍ରଶ୍ନ। ଦେଖ ଝିଅ, ଯେତେବେଳେ ହରପ୍ପା ସଭ୍ୟତା ଖନନ ହେଇଥିବ, ବୁଝିଗଲା କି ନାହିଁ, ସେଇ ସମୟରେ ମାଟି ପାତ୍ର ତ ମିଳିଥିବ, ମିଳିଥିବ କି ନାହିଁ? କିନ୍ତୁ ଅନେକ ସମୟରେ ଏଠି ଇମେଜ୍ ଅଛି ନା ନାହିଁ ମୁଁ ଦେଖାଇବା ପାଇଁ ଚାହିଁବି। ଯଦି ଇମେଜ୍ ଥିବ ତ ଭଲ କଥା।
I think ନଥାଇପାରେ, ନାହିଁ ଏଠାରେ ଇମେଜ୍। ସେଠାରେ ଯଦି ଦେଖିବ ନାହିଁ କିରେ, ଯେତେବେଳେ ଲୋକମାନେ ମରିଯାଉଥିଲେ, ହେଲା, ଲୋକମାନେ କ'ଣ ମରିଯାଉଥିଲେ, ମୁଁ ଏଠାରେ ତୋତେ ଧାର୍ମିକ ଜୀବନ ପଢ଼େଇବି, ସେ ସମୟରେ ତୁ ଜାଣିବୁ। ଲୋକମାନଙ୍କର ଆଶା ଥିଲା କି ସେମାନେ ପୁଣି ଥରେ ବଞ୍ଚିବେ। ବୁଝିହେଲା କି ନାହିଁ? ଯେତେବେଳେ ସେମାନଙ୍କୁ ପୋଡ଼ି ଦିଆଯାଉଥିଲା ବା ପୋତି ଦିଆଯାଉଥିଲା, ସେଇ ସମୟରେ ତା ପାଖରେ ଏ ଯେଉଁ ଢାଳ ହେଲା, ଛୋଟ ଛୋଟ ପାତ୍ର ଗୁଡ଼ାକ, ମାଟି ପାତ୍ର, ଖାଦ୍ୟ କିଛି ରଖାଯାଇଥିବ। ତାଙ୍କର ବିଶ୍ୱାସ ଥିଲା କି ସେମାନେ ବଞ୍ଚିବେ। ଆଉ ଯେତେବେଳେ ଉଠିବେ, ସେମାନେ କ'ଣ କରିବେ? ସେ ଦିଆଯାଇଥିବା ଖାଦ୍ୟକୁ ଖାଇବେ ଆଉ ପାଣି ଗୁଡ଼ାକ ପିଇବେ, ଯେଉଁ ଆମେ ଯେଉଁ ପାତ୍ର ଯେଉଁ ରଖିଦେଇଥିବା।
ମଲା ପରେ।
ମଲା ପରେ। ଏବେ ବି ତ କରୁଛନ୍ତି, ହଁ କି ନା? କିଛି ଖାଦ୍ୟ ରଖିଦେଇଥିବେ ସେଠାରେ, ଆଉ କିଛି ମାଟିର ପାତ୍ରରେ କିଛି ପାଣି ବି ରଖିଦେଉଛନ୍ତି। ଏବେ ବି ତ ହେଉଛି ନା। କିନ୍ତୁ ସେଇ ସମୟରେ ଯେଉଁମାନେ ମରିଯାଉଥିଲେ, ସେମାନଙ୍କ ପାଖରେ ରଖାଯାଉଥିଲା। କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ ମାନେ କ'ଣ କଲେ? ଯେତେବେଳେ ଖୋଳିବାକୁ ଲାଗିଲେ, ସେଠାରେ ହାଡ଼ର କଙ୍କାଳ ପାଇବା ସହିତ କିଛି ମାଟି ପାତ୍ର ଗୁଡ଼ାକ ପାଉଥିଲେ। ବୁଝିହେଲା କି ନାହିଁ? ସେଇଥିପାଇଁ ତାକୁ ମୃତ ପାତ୍ର ବୋଲି କୁହାଗଲା। ବୁଝିପାରିଲୁ ନା ନାଇଁ? ନା ବୁଝିହେଲାନି? ବୁଝିଲା ତ? ଓକେ, ଦେଖ, ଏବେ ଆମେ ପଢ଼ିବା କ'ଣ କି ଅଳଙ୍କାର ନିର୍ମାଣ କେମିତି ଥିଲା ସେମାନଙ୍କ। ଅଳଙ୍କାର ନିର୍ମାଣ କ୍ଷେତ୍ରରେ ହରପାପା ସଭ୍ୟତାର ଲୋକମାନେ ସିଦ୍ଧହସ୍ତ ଥିଲେ। ହରପାପା ସଭ୍ୟତାର ଲୋକମାନେ ଅଳଙ୍କାର ନିର୍ମାଣ କ୍ଷେତ୍ରରେ ସିଦ୍ଧହସ୍ତ ଥିଲେ। ଉଭୟ ପୁରୁଷ ଏବଂ ନାରୀମାନେ ଅଳଙ୍କାର ପ୍ରିୟ ଥିଲେ। ଧନୀ ଲୋକମାନେ ବି ଅଳଙ୍କାର ପରିଧାନ କରୁଥିଲେ ଆଉ ଗରିବ ଲୋକମାନେ ବି ଅଳଙ୍କାର ପରିଧାନ କରୁଥିଲେ। ବୁଝିଲା କି ନାହିଁ? କ'ଣ କ'ଣ ପରିଧାନ କରୁଥିଲେ ସେମାନେ? ହାର ପିନ୍ଧୁଥିଲେ, ବାଜୁବନ୍ଧ, କୁଣ୍ଡଳ, ମେଖଳ, ମୁଦ୍ରିକା ଏଗୁଡ଼ାକ ସେମାନେ ପରିଧାନ କରୁଥିଲେ। କିନ୍ତୁ ସ୍ତ୍ରୀ ଲୋକମାନେ ଯେଉଁମାନେ ଥିଲେ, ସ୍ତ୍ରୀ ଲୋକମାନେ କ'ଣ ପିନ୍ଧିବେ ରେ? ବାଜୁବନ୍ଧ ପିନ୍ଧୁଥିବେ ସେମାନେ, ହଁ କି ନାହିଁ? ଆଉ କାନଫୁଲ, ଆଉ କ'ଣ ପିନ୍ଧୁଥିବେ? ନାକଫୁଲ, ଏଗୁଡ଼ାକ ପିନ୍ଧୁଥିବେ। କାରଣ ଏଗୁଡ଼ାକ ସାଧାରଣତଃ ସ୍ତ୍ରୀ ଲୋକମାନେ ପିନ୍ଧୁଥିଲେ ସେ ସମୟରେ। ଏହା ସହିତ ସେମାନେ ସିଂହର ବିଭିନ୍ନ ସିଂହ ଯଦି ଆମେ କହିବା, ସିଂହର ପାନିଆ ଗୁଡ଼ାକ ବ୍ୟବହାର କରୁଥିଲେ। ବୁଝିଲା କି ନାହିଁ? ଆଉ କ'ଣ କରୁଥିଲେ? ହାତୀ ଦାନ୍ତର ଆଉ ସିଂହର ପାନିଆ ବ୍ୟବହାର କରୁଥିଲେ। ଆଉ ସେମାନେ ବ୍ରଞ୍ଜର ବ୍ୟବହାର ଜାଣିଥିଲେ। ବ୍ରଞ୍ଜରୁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଅଳଙ୍କାର ତିଆରୁଥିଲେ। କ୍ଲିୟର ହେଲା ତ? ଏଥିରୁ ଆମେ ଜଣାପଡ଼ୁଛି କି ସେମାନେ ଅଳଙ୍କାର ନିର୍ମାଣ କରିବା କ୍ଷେତ୍ରରେ ସିଦ୍ଧହସ୍ତ ଥିଲେ ବୋଲି।